ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ପାରିବା ପଣିଆ। ଯୋଜନା ଉପରେ ଯୋଜନା ସରକାର ତିଆରି କରୁଛନ୍ତି, କିନ୍ତୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଯାହାକି ପ୍ରତ୍ୟେକ ମଣିଷର ମୌଳିକ ଅଧିକାର ହେବା ସତ୍ତ୍ୱେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଲୋକେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି କେରାଣ୍ଡିଗୁଡ଼ା ଗ୍ରାମରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କେରାଣ୍ଡିଗୁଡ଼ା ଠାରୁ 2 କିଲୋମିଟର ଖଟିଆରେ ବୁହାହେଲେ ସାଲାଇ କୁଲିସିକା ନାମକ ରୋଗୀ। ରୋଗୀଙ୍କ ସ୍ୱାମୀଙ୍କ ସୂଚନା ଅନୁସାରେ ସରକାରଙ୍କ ସ୍ୱାସ୍ଥ୍ୟସେବା ଯୋଗାଉଥିବା 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଖାଲି ନଥିବା ସୂଚନା ଦେଇଥିଲେ 108 ଆମ୍ବୁଲାନ୍ସ ଅଧିକାରୀ। ଶେଷରେ ରୋଗୀଙ୍କ ସ୍ୱାମୀ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମବାସୀଙ୍କ ସହଯୋଗରେ 2 କିଲୋମିଟର ଖଟିଆରେ ଆଣିଲେ। ଅନ୍ୟ ଏକ ସହଯୋଗୀଙ୍କ ଦ୍ୱାରା ଏହି ସ୍ଥାନରୁ ବାଇକ୍ ଯୋଗେ ମେଡ଼ିକାଲକୁ ଆଣିଥିଲେ। ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।